Hello friends, welcome to our YouTube channel Odia Education Center. ଆଶା କରୁଛି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ କିଛି ଶିଖାଇ ଦେଉଥିବ ଏବଂ ନିଶ୍ଚିନ୍ତ ଭାବେ ହୃଦୟର ସହ ଭଲ ଲାଗୁଥିବ। ତେଣୁ ହୃଦୟର ସହିତ ଲାଇକ୍ଟିଏ ତ ନିଶ୍ଚିନ୍ତ ଭାବେ କରିଦେବେ। ତତ୍ସହିତ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଯେତେବେଳେ ବି ଆପଣଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ତାକୁ ଦେଖିବାକୁ ପାଇବେ। ଏବଂ ପ୍ରତ୍ୟେକ ଭିଡ଼ିଓକୁ ବହୁଳରୁ ବହୁଳ ଭାବରେ ସେୟାର କରନ୍ତୁ, ଯଦ୍ୱାରା ଆପଣଙ୍କର ସାଙ୍ଗସାଥି ମଧ୍ୟ ଜାଣିପାରିବେ ଏବଂ କ୍ଲାସ୍ ସହିତ ଜଡ଼ିତ ହୋଇପାରିବେ। ତ ଆସନ୍ତୁ, କାଳ ବିଳମ୍ବ ନକରି ଆଜିର ମୁଖ୍ୟତଃ ଯେଉଁ କ୍ଲାସ୍ଟିଏ ରହିଛି, ତତ୍ସମ୍ପର୍କରେ ଆଲୋଚନା କରିବା। ତ my dear student, welcome to our class. ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଏହା ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅଟେ। ହିଷ୍ଟ୍ରି ବିଷୟ ପ୍ରଥମ ଅଧ୍ୟାୟ ଯେଉଁ ରହିଛି, ନୂତନ ଶକ୍ତିର ଅଭ୍ୟୁଦୟ। କ'ଣ ବିଷୟ ରହିଛି ପିଲାମାନେ? ନୂତନ ଶକ୍ତିର ଅଭ୍ୟୁଦୟ। ତ ଏଇ ବିଷୟଟି ସମ୍ପର୍କରେ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିସାରିଛେ। ଭିଡ଼ିଓ ମଧ୍ୟ ଡିସ୍କ୍ରିପସନ୍ରେ ଆପଣ ପାଇଯିବେ ଏବଂ ଆମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ଅଛି। ତ ତାହେଲେ ଆଜି ଆମେ କ'ଣ କରିବା ପିଲାମାନେ? ବିଷୟ ପଢ଼ା ହେଇସାରିଛି, ତ ପ୍ରଶ୍ନ ଉତ୍ତର ବି ଆଲୋଚନା କରାସରିଛି। ତ କ'ଣ କରିବା ଆଜି? କେତେକ ସଂକ୍ଷିପ୍ତ ଉତ୍ତରମୂଳକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ପରୀକ୍ଷା ପାଇଁ ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଯଦି କୌଣସି କମ୍ପିଟିଟିଭ୍ ଲାଇନ୍ର ଏକ୍ଜାମ୍ ଦେଉଛନ୍ତି, ଯେମିତି ମାଷ୍ଟର ହେବା ପାଇଁ ସିଟି ଦେବେ, ବିଏଡ଼୍ ଏକ୍ଜାମ୍ ଦେବେ, ତ ବିଭିନ୍ନ ପ୍ରକାର ଯେଉଁ ଭିଡ଼ିଓ ଦେଖୁଛନ୍ତି ନା, ତ ମୋର ସିଟି ଏବଂ ବିଏଡ଼୍ ଦେଉଥିବା ପିଲାମାନଙ୍କୁ ଏତିକି ଅନୁରୋଧ, ଆପଣ ଯଦି କ୍ଲାସ୍ 7ରୁ କ୍ଲାସ୍ 10 ପର୍ଯ୍ୟନ୍ତ ବହି ଗୁଡ଼ିକୁ ଥରଲି ଯଦି ପଢ଼ିଦେବେ ନା, ତ ନିଶ୍ଚିନ୍ତ ଭାବେ ଆପଣ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବେ, ନୋ ଡାଉଟ୍। ତ ଆସନ୍ତୁ, କାଳ ବିଳମ୍ବ ନକରି କ୍ଲାସ୍ଟି ଆଲୋଚନା କରିବା। ବିଷୟ ତ ପିଲାମାନେ ଦେଖିପାରୁଥିବେ, ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁଦୟ। ଠିକ୍ ଅଛି। ପ୍ରଥମ ପ୍ରଶ୍ନ କ'ଣ ପିଲାମାନେ ଦେଖ, ଦଶମ ଶତାବ୍ଦୀରେ ତୁର୍କମାନଙ୍କ ପାଇଁ ଭାରତ ଆକ୍ରମଣ କିପରି ସହଜ ହୋଇଥିଲା? ଦଶମ ଶତାବ୍ଦୀରେ ତୁର୍କୀମାନେ ଭାରତ ଆକ୍ରମଣ କରିଥିଲେ, ତୁମେ ଜାଣିଛ। ତ ଭାରତର କେଉଁ କେଉଁ ପରିସ୍ଥିତିକୁ ଆଖି ଆଗରେ ରଖି ତୁର୍କୀମାନେ ଯେଉଁ ଭାରତ ଆକ୍ରମଣ କରିଥିଲେ, ଯାହାଦ୍ୱାରା କ'ଣ ହେଇଥିଲା? ତୁର୍କୀମାନଙ୍କୁ ଭାରତ ଆକ୍ରମଣ କରିବା ପାଇଁ ସହଜ ହେଇଥିଲା। ତ ପିଲାମାନେ, ତୁମେ ତ ଜାଣିଛ। ଦେଖ, I ପଏଣ୍ଟରେ କ'ଣ ଲେଖା ହେଇଛି? ଦଶମ ଶତାବ୍ଦୀରେ ଭାରତ ବର୍ଷରେ ବିଭିନ୍ନ ରାଜବଂଶର ରାଜମାନେ ପରସ୍ପର ମଧ୍ୟରେ କଳହ ଓ ଯୁଦ୍ଧରେ ବ୍ୟାପୃତ ରହି ନିଜ ନିଜର ଶକ୍ତି ହରାଇ ଦୁର୍ବଳ ହୋଇପଡ଼ୁଥିଲେ। ଏକତା ନଥିଲା। ପିଲାମାନେ, ତୁମେ ଜାଣିଛ, ଅଗଷ୍ଟ 15 କୁହ, ଜାନୁଆରୀ 26 କୁହ, ତୁମେ ଭାଷଣ ଶୁଣ ଯେ ଏକତା ନଥିବା ହେତୁ ଇଂରେଜମାନେ ଆମକୁ ଶାସନ କରିଥିଲେ। ସେମିତି ଦଶମ ଶତାବ୍ଦୀରେ କ'ଣ ହେଇଥିଲା ନା, ଭାରତରେ ଯେଉଁ ରାଜାମାନେ ଶାସନ କରୁଥିଲେ, ତାଙ୍କ ଭିତରେ ସୁସମ୍ପର୍କ ନଥିଲା, ହିଂସା ଭାବ ଥିଲା, ପରସ୍ପର ପରସ୍ପର ସହ ଯୁଦ୍ଧ ଲାଗୁଥିଲେ, କଳହ ଲାଗୁଥିଲେ ନିଜେ ନିଜେ। ଠିକ୍ ଅଛି। ଯାହାଦ୍ୱାରା କ'ଣ ହେବ? ତୁର୍କୀମାନଙ୍କ ପାଇଁ ଆକ୍ରମଣ କରିବା ପାଇଁ ଗୋଟେ ଉତ୍ତମ ସୁଯୋଗ ମିଳିଗଲା। ଠିକ୍ ଅଛି। ଆମର ଯେଉଁ ଆଭ୍ୟନ୍ତରୀଣ ଶକ୍ତି କ'ଣ ଦୁର୍ବଳ ହୋଇପଡ଼ିଲା। ରାଜା ରାଜା ନିଜ ଭିତରେ ପରସ୍ପର ଭିତରେ ଯୁଦ୍ଧ ଲାଗିଲେ, କଳହ ଲାଗିଲେ। ଇଏ ଯଦି ଡେଭଲପ୍ ହେଉଛି, ରାଜାଟା ଭଲ ରାଜା ହେଉଛି, ଇଏ ତା ଗୋଡ଼ ଧରି ଟାଣି ଦେଉଛି। ତ ପିଲାମାନେ ବୁଝିପାରୁଛ ନା ନାହିଁ? କେହି କାହାର ଉନ୍ନତି ସହିପାରୁ ନଥିଲେ। ଠିକ୍ ଅଛି। ଜଣେ ରାଜା ହେଉଥିଲେ, ତାପରେ ତାଙ୍କ ପରିବାର ସମ୍ପର୍କୀୟ ବା ରାଜ ପରିବାର କିଏ ତାଙ୍କୁ ହତ୍ୟା କରିଦେଉଥିଲେ। ତ ଏମିତି ତ ତୁମେ ହିଷ୍ଟ୍ରିରେ ପଢ଼ିଛ। ଯାହାଦ୍ୱାରା କ'ଣ ହେଲା? ତୁର୍କୀମାନଙ୍କୁ ଭାରତ ଆକ୍ରମଣ କରିବା ପାଇଁ ସହଜ ହେଲା। 2 ନମ୍ବର ପଏଣ୍ଟ କ'ଣ ଦିଆଯାଇଛି ପିଲାମାନେ? ଭାରତର ଏ ପ୍ରକାର ରାଜନୈତିକ ଅସ୍ଥିର ଅବସ୍ଥା ଯୋଗୁଁ ତୁର୍କୀମାନେ ଭାରତ ଆକ୍ରମଣ ସହଜ ହୋଇପାରିଲା। ଯେଉଁ ରାଜାମାନଙ୍କ ପରସ୍ପର ଭିତରେ ଯୁଦ୍ଧ ଲାଗି ରହିଲା, ଯାହାଦ୍ୱାରା ରାଜନୈତିକ ଅବସ୍ଥା ଅସ୍ଥିର ହୋଇପଡ଼ିଥିଲା, ଯାହା ତୁମର ତୁର୍କୀମାନଙ୍କ ପାଇଁ ସହଜ ହେଇଥିଲା ଭାରତ ଆକ୍ରମଣ କରିବା ପାଇଁ। ପରବର୍ତ୍ତୀ ଯିବା ପିଲାମାନେ। ପରବର୍ତ୍ତୀ ଦେଖନ୍ତୁ ପିଲାମାନେ, ମାମୁଦ ଗଜନୀଙ୍କର ଭାରତ ଆକ୍ରମଣର ପ୍ରଧାନ କାରଣ କ'ଣ ଥିଲା? ତୁମେ ଜାଣିଛ, ମାମୁଦ ଗଜନୀ, ଗଜନୀର ସୁଲତାନ ମାମୁଦ କାହିଁକି ଭାରତ ଆକ୍ରମଣ କରିଥିଲେ, କ'ଣ ପାଇଁ? ଫାର୍ଷ୍ଟ ପଏଣ୍ଟ ହେଉଛି ପିଲାମାନେ, ମଧ୍ୟ ଏସିଆକୁ, ଏସିଆର ମଧ୍ୟଭାଗକୁ ଜୟ କରି ଗଜନୀକୁ ଏକ ବିଶାଳ ଓ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ମାମୁଦ ଆଶା ପୋଷଣ କରିଥିଲେ, ଆଶା କରିଥିଲେ, ଆଶା, ଆକାଂକ୍ଷା, କଳ୍ପନା ଭାବିଥିଲେ। କ'ଣ ଭାବିଥିଲେ ନା ମଧ୍ୟ ଏସିଆକୁ ସମ୍ପୂର୍ଣ୍ଣ ରୂପେ ଜୟ କରିବେ ଏବଂ ଗଜନୀକୁ ଗୋଟେ ଶକ୍ତିଶାଳୀ ଓ ବିଶାଳ ସାମ୍ରାଜ୍ୟରେ ପରିଣତ କରିବେ। ଏହା ତାଙ୍କର ସ୍ୱପ୍ନ ଥିଲା। ସେଥିପାଇଁ ସେ ଗୋଟେ ସେନାବାହିନୀ ମଧ୍ୟ ଗଠନ କରିଥିଲେ ଏବଂ ଭାରତର ଯେଉଁ ଧନ ଦୌଲତ ଥିଲା ନା, ତାଙ୍କୁ ଖାସ କରି ବିଶେଷ ଭାବରେ ପ୍ରଲୋଭିତ କରିଥିଲା, ଲୋଭ ପକାଇଥିଲା। ଭାରତ ପୁରା ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲା ପିଲାମାନେ। ଦେଖ, ସୁଲତାନ ମାନେ ଶାସନ କରିକି ଗଲେ, ମୁସଲମାନ ମାନେ ଗଲେ, ତାପରେ ଚୋଳ, ପାଣ୍ଡ୍ୟ, ହୋଇଶାଳ, ଯାଦବ ବିଭିନ୍ନ ରାଜବଂଶ ବି ଗଲେ, ପର୍ତ୍ତୁଗୀଜ ମାନେ ଗଲେ, ଇଂରେଜ ମାନେ ଗଲେ, ତଥାପି ଆମର ଧନ ସମ୍ପତ୍ତି ପର୍ଯ୍ୟାପ୍ତ ପରିମାଣରେ ରହିଛି। କେବଳ ଆମକୁ କ'ଣ କରିବାକୁ ହେବ? ତାକୁ ସୁବିନିଯୋଗ କରିବା ପାଇଁ ହେବ। ତ ଆସନ୍ତୁ ଯିବା। ତେଣୁ ସେ ଧନ ଦୌଲତ ଲୁଣ୍ଠନ ଉଦ୍ଦେଶ୍ୟରେ ଭାରତ ଆକ୍ରମଣ କରିଥିଲେ। ତ ଜାଣିପାରିଲେ ମାମୁଦ ଗଜନୀ କାହିଁକି ଭାରତ ଆକ୍ରମଣ କରିଥିଲେ। ଆଚ୍ଛା କହିଲ ପିଲାମାନେ, ମାମୁଦ ଗଜନୀ କିଏ ଏବଂ ସେ କେବେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ତୁମେ ଜାଣିଛ, ଆଫଗାନିସ୍ତାନର ଗଜନୀ ରାଜ୍ୟର ଶାସନକର୍ତ୍ତା ହେଉଛନ୍ତି ସୁଲତାନ ମାମୁଦ ଏବଂ ସେ 1025 ଖ୍ରୀଷ୍ଟରେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ତ ପିଲାମାନେ, ମୋ ପାଇଁ ଗୋଟେ ପ୍ରଶ୍ନ ଦେଉଛି ତୁମମାନଙ୍କ ପାଇଁ, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବ ଯେ ଯେଉଁ ସୋମନାଥ ମନ୍ଦିର କେଉଁଠାରେ ଅବସ୍ଥିତ, ଗୁଜୁରାଟର କେଉଁଠାରେ? ଠିକ୍ ଅଛି, ହିଣ୍ଟସ୍ ମଧ୍ୟ ଆପଣଙ୍କୁ ଦେଇଦେଲି, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମାମୁଦ କାହିଁକି ଭାରତର ବଡ଼ ବଡ଼ ମନ୍ଦିର ଲୁଣ୍ଠନ କରିଥିଲେ? ତ ସିଏ ରାଜ୍ୟମହଲକୁ ଆକ୍ରମଣ କରିଥାନ୍ତେ, ତ ତାହା ନ କରି ସେ କ'ଣ ପାଇଁ ମନ୍ଦିରକୁ ଲୁଣ୍ଠନ କରିଥିଲେ ପିଲାମାନେ? ନିଶ୍ଚିନ୍ତ ତ କିଛି ତ କାରଣ ରହିଥିବ। ଦେଖ, ହିନ୍ଦୁ ମନ୍ଦିର ଧ୍ୱଂସ ଓ ଲୁଣ୍ଠନ କରି ଇସଲାମ ଧର୍ମର ଗୌରବ ରକ୍ଷା କରିବା ପାଇଁ ମାମୁଦ ଚେଷ୍ଟିତ ଥିଲେ। ସେ ତାଙ୍କର ଧର୍ମକୁ ପ୍ରଚାର ପାଇଁ, ପ୍ରସାର ପାଇଁ ଏବଂ ଗୌରବ ବଢ଼ାଇବା ପାଇଁ ଚାହୁଁଥିଲେ। ତେଣୁ ହିନ୍ଦୁ ମନ୍ଦିର ଧ୍ୱଂସ କରୁଥିଲେ, ଲୁଣ୍ଠନ ମଧ୍ୟ କରୁଥିଲେ। ଅନ୍ୟ ମୁଖ୍ୟ କାରଣଟି ହେଉଛି ପିଲାମାନେ, ହିନ୍ଦୁ ମନ୍ଦିରମାନଙ୍କରେ କ'ଣ ଥାଏ ପିଲାମାନେ? ଧନ ସମ୍ପତ୍ତି, ଏ ଯେଉଁ ପର୍ଯ୍ୟାପ୍ତ ରାଜ୍ୟର ଧନରତ୍ନ, ଏଗୁଡ଼ିକ ମନ୍ଦିରରେ ହିଁ ରଖାଯାଇଥାଏ। ଯାହାଦ୍ୱାରା ସେ ଜାଣି ପକେଇଲେ, ଯାହାଦ୍ୱାରା ସେ ମନ୍ଦିରମାନଙ୍କୁ ଧ୍ୱଂସ କରିନେଲେ ଏବଂ ଧନ ସମ୍ପତ୍ତି ମଧ୍ୟ ଲୁଣ୍ଠନ କରିନେଲେ। ତ ଆମର ହିନ୍ଦୁ ଧର୍ମରେ କ'ଣ ମନ୍ଦିରରେ ସବୁ ଦାନ କରନ୍ତି, ଉତ୍ସର୍ଗ କରନ୍ତି, ଯାହାର ଫାଇଦା ସ୍ୱରୂପ ସେ ମନ୍ଦିର ଗୁଡ଼ିକୁ ଧ୍ୱଂସ କରିଦେଲେ ଏବଂ ଯେଉଁ ଧନ ସମ୍ପତ୍ତି ପାଇଲେ ଲୁଣ୍ଠନ କରି ସେ ଇସଲାମ ଧର୍ମର ଗୌରବ ପାଇଁ ମସଜିଦ ନିର୍ମାଣ କଲେ, ସେଠାକାର ପାଠାଗାର ମଧ୍ୟ ତିଆରି କରିଥିଲେ। ଫିରଦୌସି କିଏ ଏବଂ ସେ କାହିଁକି ଖ୍ୟାତ? ତୁମେ ଜାଣିଛ? କ'ଣ ଜାଣିଛ? ଫିରଦୌସି ଥିଲେ ମାମୁଦଙ୍କ ରାଜସଭାର ଜଣେ ପ୍ରସିଦ୍ଧ ପାରସିକ କବି। ଜଣେ କବି ଥିଲେ ଫିରଦୌସି, କବି ଥିଲେ। କାହାଙ୍କ ଦରବାରରେ? ମାମୁଦଙ୍କ ଦରବାରରେ, ନାଇଁ କି? ପାରସିକ କବି ଥିଲେ। ସେ ଶାହାନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରି ଜନମାନସରେ ଅମର ହୋଇଛନ୍ତି। ସେ କାହିଁକି ଖ୍ୟାତ, କ'ଣ ପାଇଁ ଆମେ ତାଙ୍କୁ ଜାଣୁଛୁ ନା ସେ ଶାହାନାମା ନାମକ ଗୋଟେ ବିରାଟ ଗ୍ରନ୍ଥକୁ ରଚନା କରିଥିଲେ। ପରବର୍ତ୍ତୀ ଯିବା ପିଲାମାନେ, ମାମୁଦ ଗଜନୀଙ୍କର ଭାରତ ଆକ୍ରମଣର ଫଳାଫଳ କ'ଣ ହେଲା? ସେ ତ ଭାରତ ଆକ୍ରମଣ କରିସାରିଲେ, ତାପରେ ଭାରତର ଅବସ୍ଥା କ'ଣ ହେଲା, ସେଇ ଫଳାଫଳଟି ଲେଖିବା ପାଇଁ କହିଛି। ଦେଖ, ମାମୁଦଙ୍କ ଭାରତ ଆକ୍ରମଣ ଫଳରେ ସମଗ୍ର ଉତ୍ତର ଭାରତ ଲୁଣ୍ଠିତ ହେଲା। ତ ଭାରତର ମାନଚିତ୍ରଟି ପିଲାମାନେ ଜାଣିଛ ନା ନାଇଁ ରେ? ଏଇଟା ତୁମର ପୂର୍ବ ହେଲା, ଏଇଟା ପଶ୍ଚିମ ହେଲା, ଏଇଟା ଉତ୍ତର ହେଲା। ତ ଏଇ ଯେଉଁ ଉତ୍ତର ଭାରତକୁ ଲୁଣ୍ଠନ କରିନେଇଥିଲେ, ଠିକ୍ ଅଛି। ଲୁଣ୍ଠିତ ଧନରେ ଗଜନୀର ଏକ ସୁନ୍ଦର ମସଜିଦ କରିଥିଲେ, ବିରାଟ ପାଠାଗାର ମଧ୍ୟ ନିର୍ମିତ କରିଥିଲେ। ଗଜନୀ ଏକ ଉନ୍ନତ ଓ ସମୃଦ୍ଧ ରାଜ୍ୟରେ ମଧ୍ୟ ପରିଣତ ହୋଇଥିଲା। ତ ଆମ ଦେଶରୁ ଧନ ସମ୍ପତ୍ତି ଲୁଣ୍ଠନ କରିନେଲେ, ତାଙ୍କ ରାଜ୍ୟର କ'ଣ ଉନ୍ନତି କରାଇଲେ, ଠିକ୍ ଅଛି। ପରବର୍ତ୍ତୀ ଯିବା ପିଲାମାନେ, important, very very important exam ପାଇଁ, ଠିକ୍ ଅଛି। ଯଦି କମ୍ପିଟିଟିଭ୍ ଏକ୍ଜାମ୍ ଆପଣମାନେ ଦେଉଛନ୍ତି, ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ, ତା ପାଇଁ ତ ନିହାତି ଭାବରେ ଦରକାର ଏବଂ 7 କ୍ଲାସ୍ ପିଲାମାନଙ୍କ ପାଇଁ ତ ନିହାତି ଦରକାର, ଠିକ୍ ଅଛି। ଆଚ୍ଛା, ଦ୍ୱିତୀୟ ତିରୋରୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା, ଏହାର ଫଳାଫଳ କ'ଣ ହେଲା? ତୁମେ ଜାଣିଛ ଯେ ଦ୍ୱିତୀୟ ତିରୋରୀ ଯୁଦ୍ଧ 1192 ଖ୍ରୀଷ୍ଟାବ୍ଦରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା?
ମହମ୍ମଦ ଘୋରୀ ଓ ଦିଲ୍ଲୀର ଚୌହାନ ବଂଶର ଶାସକ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା। ତ ପିଲାମାନେ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ଦେଉଛି, କମେଣ୍ଟସରେ ନିଶ୍ଚିନ୍ତ ଭାବେ ଜଣାଇବେ, ପ୍ରଥମ ତିରରୀ ଯୁଦ୍ଧ କେବେ ହେଇଥିଲା? ଏଇଟା ତ ଦେଇଛି ଦ୍ୱିତୀୟ ତିରରୀ ଯୁଦ୍ଧ। ତ ଦେଖିବା ଆପଣମାନେ ମନେ ରଖିଛନ୍ତି ନା ନାହିଁ, ପ୍ରଥମ ତିରରୀ ଯୁଦ୍ଧ କେବେ ହେଇଥିଲା, କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏହି ଯୁଦ୍ଧରେ ମହମ୍ମଦ ଘୋରୀ ବିଜୟୀ ହୋଇ ଦିଲ୍ଲୀ ଅଧିକାର କରି ଭାରତରେ ତୁର୍କ ସାମ୍ରାଜ୍ୟ ପ୍ରତିଷ୍ଠା କଲେ। ମନେ ରଖିବ, ପ୍ରଥମ ତିରରୀ ଯୁଦ୍ଧ ମଧ୍ୟ ମହମ୍ମଦ ଘୋରୀ ଏବଂ ଦିଲ୍ଲୀର ଚୌହାନ ବଂଶର ଶାସକ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା। କିନ୍ତୁ ପ୍ରଥମ ତିରରୀ ଯୁଦ୍ଧରେ ପୃଥ୍ୱୀରାଜ ଜିତିଥିଲେ ଏବଂ ଦ୍ୱିତୀୟ ତିରରୀ ଯୁଦ୍ଧରେ ମହମ୍ମଦ ଘୋରୀ ଜିତିଥିଲେ। ତ ପିଲାମାନେ, ବୁଝିପାରୁଛ ନା ନାଇଁରେ? ଲାଇକ୍ ନିଶ୍ଚିନ୍ତ ଭାବେ କରିଦିଅ ଯଦି ଭଲ ଲାଗୁଛି କ୍ଲାସ୍ଟି। 8 ନମ୍ବର ଯିବା। ମାମୁଦ କେଉଁ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତ ପଠାଇଥିଲେ? ସେ କେଉଁ ପୁସ୍ତକ ରଚନା କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏକ୍ଜାମ ଦୃଷ୍ଟିରୁ। ଭାରତ ମାମୁଦ କାହାକୁ ପଠାଇଥିଲେ ପିଲାମାନେ? ଆଲ ବେରୁଣୀ ନାମକ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ପଠାଇଥିଲେ। ଆଚ୍ଛା, ସେ କେଉଁ ପୁସ୍ତକ ରଚନା କରିଥିଲେ? ଭାରତରେ ରହି ଗବେଷଣା କରି ଗୋଟେ ପୁସ୍ତକ ରଚନା କରିଥିଲେ, ତାର ନାମ ହେଉଛି ତହକିକ୍ ଇ ହିନ୍ଦ। ତହକିକ୍ ଇ ହିନ୍ଦର ଅର୍ଥ କ'ଣ ପିଲାମାନେ? ତହକିକ୍ ଇ ହିନ୍ଦର ଅର୍ଥ ହେଉଛି ଭାରତ ବିଷୟରେ ଯାହା ସତ୍ୟ। ତ ବୁଝିପାରୁଛ ନା ପିଲାମାନେ? ଭାରତ ଉପରେ ଗବେଷଣା କଲେ, ଭାରତରେ ଯାହା ସତ୍ୟ ତାହାକୁ ଆଖି ଆଗରେ ରଖି ସେ ତହକିକ୍ ଇ ହିନ୍ଦ ନାମକ ପୁସ୍ତକ ରଚନା କରିଥିଲେ। ଏବଂ ଆଲବେରୁଣୀକୁ ଭାରତ କିଏ ପଠାଇଥିଲେ? ମାମୁଦ ପଠାଇଥିଲେ। ଠିକ ଅଛି। ଆଚ୍ଛା ପିଲାମାନେ, କହିଲ, ପ୍ରତିହାରମାନଙ୍କର ରାଜଧାନୀ କେଉଁଠାରେ ଥିଲା? କନୌଜରେ, ନେଇକିରେ? ପ୍ରତିହାରମାନଙ୍କ ରାଜଧାନୀ କେଉଁଠାରେ ଥିଲା? କନୌଜଠାରେ ଥିଲା। ଚୋଳମାନଙ୍କର ରାଜଧାନୀ କେଉଁଠାରେ ଥିଲା ପିଲାମାନେ, କମେଣ୍ଟସରେ ଜଣାଇବେ। ଠିକ୍ ଅଛି। ତ ଆମେ ପ୍ରଶ୍ନ ମଧ୍ୟ ଆଲୋଚନା କରିବା ଏବଂ ଆପଣଙ୍କ ପାଇଁ ମଧ୍ୟ କିଛି କିଛି ପ୍ରଶ୍ନ ଛାଡ଼ିଯିବା। ପ୍ରତିହାର ସାମ୍ରାଜ୍ୟ କେଉଁଠାରୁ କେଉଁ ଯାଏ ବିସ୍ତୃତ ଥିଲା? ତ ତାଙ୍କର ସାମ୍ରାଜ୍ୟ ବିସ୍ତାର କେତେ ଥିଲା, କେତେ ଅଞ୍ଚଳ ଥିଲା ପିଲାମାନେ? ପ୍ରତିହାର ସାମ୍ରାଜ୍ୟର ଉତ୍ତରରେ କାଶ୍ମୀର ଠାରୁ, ତୁମର ଜାମ୍ମୁ କାଶ୍ମୀର ଠାରୁ, ଦକ୍ଷିଣରେ ନର୍ମଦା ନଦୀ ଓ ପଶ୍ଚିମରେ କାଥିଆୱାଡ଼ ଠାରୁ ପୂର୍ବରେ ବିହାର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତ ୟାକୁ ଆମେ କେମିତି ସର୍ଟରେ ମନେ ରଖିବା ପିଲାମାନେ? କରିଦେଲ, ଏଇଟା ତୁମର ଲେଖିଦେଲ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଉତ୍ତରରେ ତୁମର ଏଇଠି ଲେଖିଦେଲ କାଶ୍ମୀର, ଦକ୍ଷିଣରେ ନର୍ମଦା ନଦୀ, ପଶ୍ଚିମରେ କାଥିଆୱାଡ଼ ଆଉ ପୂର୍ବରେ ବିହାର। ତ ଏମିତି ଲେଖିଦେଲ। ଏଇ ମଝିରେ ଗୋଲ କରି କ'ଣ ଲେଖିବ ପିଲାମାନେ? ପ୍ରତିହାର। ଆରାମରେ କରିଦେବ। ତ ପ୍ରତିହାରର ଅର୍ଥ କ'ଣ ପିଲାମାନେ, ତା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖ, ଆସିଗଲା ଯେଉଁଟା ମୁଁ ତୁମକୁ ପଚାରିଥିଲି, ପ୍ରଥମ ତିରରୀ ଯୁଦ୍ଧ କେବେ ଓ କାହା କାହା ମଧ୍ୟରେ ହୋଇଥିଲା? ପ୍ରଥମ ତିରରୀ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଓ ଦିଲ୍ଲୀର ଚୌହାନ ବଂଶୀୟ ଶାସକ ପୃଥ୍ୱୀରାଜଙ୍କ ମଧ୍ୟରେ ହୋଇଥିଲା। ଯୁଦ୍ଧର ଫଳାଫଳ କ'ଣ ହେଲା ପିଲାମାନେ? ଯୁଦ୍ଧ ସରିଲା ପରେ କ'ଣ ହେଲା? କିଏ ଜିତିଲେ? ପ୍ରଥମ ତିରରୀ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ଜିତିଲେ, କିନ୍ତୁ ଦ୍ୱିତୀୟ ତିରରୀ ଯୁଦ୍ଧରେ କିଏ ଜିତିଥିଲେ? ମହମ୍ମଦ ଘୋରୀ, ନାଇଁ କି? ଆଚ୍ଛା, ଦ୍ୱିତୀୟ ତିରରୀ ଯୁଦ୍ଧ କେବେ ହେଇଥିଲା କମେଣ୍ଟସରେ ଜଣାଇବ। ଠିକ୍ ଅଛି, ଶୀଘ୍ର ଶୀଘ୍ର ଜଣାଅ ପିଲାମାନେ। ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଥର ଯେଉଁ ଏକ୍ଜାମ୍ ହେବ ସେଇ ଦୃଷ୍ଟିରୁ ତୁମର ଏଇ ପ୍ରଶ୍ନଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମ ମିହିରଭୋଜଙ୍କ ବିଷୟରେ ଯାହା ଜାଣ ଲେଖ। ତ ପ୍ରଥମ ମିହିରଭୋଜଙ୍କ ସମ୍ପର୍କରେ ଲେଖ, ଏଇଭଳିଆ ପ୍ରଶ୍ନ ପଡ଼ିବ। ଇତିହାସ ହଉ ପିଲାମାନେ, ଭୂଗୋଳ ହଉ, ସାଇନ୍ସ ହଉ, ବିଟ୍ ବାଇ ବିଟ୍ ପଏଣ୍ଟ ଦେଇକି ଯଦି ଆପଣ ଲେଖିବେ ନା, ଆପଣଙ୍କର ମାର୍କ କାହାରି କ୍ଷମତା ନାହିଁ କାଟିବା ପାଇଁ। ଉତ୍ତର ତ ଠିକ୍ ଲେଖିଥିବା ପିଲାମାନେ, ନହେଲେ କହିବେ ସାର୍ କହିଥିଲେ ପଏଣ୍ଟ ଦେବା, କିନ୍ତୁ ଉତ୍ତର ଅଲଗା ଲେଖିଦେବା, ହେବ କିରେ? ନାଇଁ। ତ ତୁମେ ଏଇ ଯେଉଁ ଗପ ଭଳିଆ ଲେଖୁଛ, ତା ତୁଳନାରେ ଯଦି ପଏଣ୍ଟ ଦେଇକି ଲେଖିବ ନା, ଯିଏ ଖାତା ଦେଖନ୍ତି ସେ ଦେଖନ୍ତି ପିଲାଟି କେତୋଟି ପଏଣ୍ଟ ଲେଖିଛି ଏବଂ କ'ଣ କ'ଣ ପଏଣ୍ଟ ଲେଖିଛି, ସେ ଜାଣିବା ପାଇଁ ଆଗ୍ରହୀ ହୁଅନ୍ତି, ଯାହାଦ୍ୱାରା ମାର୍କ ଆପଣଙ୍କୁ ଭଲ ମିଳିଥାଏ। ପ୍ରଥମ ମିହିରଭୋଜ ପ୍ରତିହାର ବଂଶର ଜଣେ ବିଶିଷ୍ଟ ରାଜା ଥିଲେ, ସର୍ବଶ୍ରେଷ୍ଠ ରାଜା ପ୍ରତିହାର ବଂଶର କିଏ? ମିହିରଭୋଜ। ହଁ, ସେ 840ରେ ସିଂହାସନ ଆରୋହଣ କରି ଯୁଦ୍ଧ ଓ ରାଜ୍ୟ ଜୟ ଦ୍ୱାରା ଏକ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ ଏବଂ ମୃତ୍ୟୁ ହୋଇଥିଲା 890 ଖ୍ରୀଷ୍ଟରେ। ଠିକ୍ ଅଛି। ହଁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ତାକୁ ମଧ୍ୟ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି 12 ନମ୍ବର, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଠିକ୍ ଅଛି। ନଟରାଜ ମୂର୍ତ୍ତି କେଉଁ ରାଜାଙ୍କର କୃତି? କ'ଣ ପ୍ରଶ୍ନ ପିଲାମାନେ? ନଟରାଜ ମୂର୍ତ୍ତି କେଉଁ ରାଜା କରିଥିଲେ ଏବଂ ସେ କେଉଁ ରାଜ୍ୟ ଜୟ କରିଥିଲେ? ନଟରାଜ ମୂର୍ତ୍ତି ଚୋଳ ରାଜା ରାଜେନ୍ଦ୍ର ଚୋଳଙ୍କର ଅକ୍ଷୟ କୀର୍ତ୍ତି। କେଉଁ ରାଜା ପିଲାମାନେ? ରାଜେନ୍ଦ୍ର ଚୋଳ। ଠିକ୍ ଅଛି। ଲାଇକ୍ ଗୋଟେ ଗୋଟେ କରିଦିଅ ପିଲାମାନେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ବହୁଳରୁ ବହୁଳ ଭାବରେ ସେୟାର କରିଦିଅ। ଆଚ୍ଛା, ସେ କେଉଁ ରାଜ୍ୟ ଜୟ କରିଥିଲେ ନା ଦକ୍ଷିଣ ପୂର୍ବ ଏସିଆର କେତେକ ରାଜ୍ୟକୁ ଜୟ କରିଥିଲେ ଏବଂ ସେ ନିଜର ସୁଦୃଢ଼ ନୌବାହିନୀ ସାହାଯ୍ୟରେ ସିଂହଳକୁ ଅଧିକାର କରିଥିଲେ। ତାଙ୍କର ଯେଉଁ ନୌବାହିନୀ, ଜଳସେନା, ତାଙ୍କର ସାମର୍ଥ୍ୟ ପ୍ରଚୁର ଥିଲା, ନାଇଁ କିରେ? ସୁଦୃଢ଼ ନୌବାହିନୀ ଅର୍ଥ କ'ଣ? ଯେଉଁ ନୌବାହିନୀ, ନୌକା ମାଧ୍ୟମରେ, ଜଳପଥ ମାଧ୍ୟମରେ ସିଂହଳ ଅଧିକାର କରିଥିଲେ। 13 ନମ୍ବର ଯିବା ପିଲାମାନେ। ଯାଦବମାନଙ୍କର ରାଜଧାନୀ କେଉଁଠାରେ ଥିଲା? ଆଲାଉଦ୍ଦିନ ଖାଲଜି କେଉଁ ରାଜାଙ୍କ ରାଜତ୍ୱ ସମୟରେ ଏହାକୁ ଆକ୍ରମଣ କରିଥିଲେ? ତ ପିଲାମାନେ, ଭିଡ଼ିଓଟି ଦେଖିକି କହୁନା ନା କାହିଁକି ଯେ ଏଇ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କ ପାଇଁ ଦରକାର ନା ନାହିଁ? ତୁମେ ସିଟି ଯାଅ, ବିଏଡ଼୍ ଯାଅ, ଯେକୌଣସି ଏକ୍ଜାମ୍ ଦିଅ, ତୁମର ହିଷ୍ଟ୍ରି ନଲେଜ ଥିବା, geography knowledge, science knowledge, mathematics knowledge ଏଇ କ୍ଲାସ୍ ବହିରୁ ହିଁ ପଡ଼ିଥାଏ। ତ ଯାଦବମାନଙ୍କର ରାଜଧାନୀ ଦେବଗିରିରେ ଥିଲା। କେଉଁଠି ଥିଲା? ଦେବଗିରିରେ। ଆଲାଉଦ୍ଦିନ ଖାଲଜି କେଉଁ ରାଜାଙ୍କ ରାଜତ୍ୱ ସମୟରେ ଦେବଗିରି ଆକ୍ରମଣ କରିଥିଲେ ନା ଆଲାଉଦ୍ଦିନ ଖାଲଜି ରାଜା ରାମଚନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ଦେବଗିରି ଆକ୍ରମଣ କରିଥିଲେ। ତୁମେ ଜାଣିଲେ ହସିବ ପିଲାମାନେ, ଏ ଯେଉଁ ଆଲାଉଦ୍ଦିନ ଖାଲଜି ନୁହେଁ ନା, ଆଙ୍କର 84,000 ଦାସୀ ଥିଲେ। କେତେ? 84,000 ଦାସୀ ଥିଲେ। ତାହେଲେ ଭାବି ପାରୁଛ? ପରବର୍ତ୍ତୀ ପ୍ରଶ୍ନ ଯିବା। ଚୋଡ଼ଗଙ୍ଗ ଦେବ କେଉଁଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ଓ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଜିକେରେ ମଧ୍ୟ ପ୍ରଶ୍ନ ପଚରାଯାଏ। ଚୋଡ଼ଗଙ୍ଗ ଦେବ ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର, ଶିବ ମନ୍ଦିର କେଉଁଠି? ଯାଜପୁରଠାରେ, ହେଁ, ଏବଂ ସୀମାଚଳମ ଠାରେ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ। ମନେ ରଖିବ, ଚୋଡ଼ଗଙ୍ଗ ଦେବ ତୁମର ସୀମାଚଳମରେ ବିଷ୍ଣୁ ମନ୍ଦିର ଏବଂ ଯାଜପୁରରେ ଗଙ୍ଗେଶ୍ୱର ଶିବ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରାୟତଃ ଆଶା କରୁଛି ଏଇ ପ୍ରଶ୍ନର ଉତ୍ତର ଜାଣିଥିବ। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଗଙ୍ଗବଂଶୀ ଶାସକ ଚୋଡ଼ଗଙ୍ଗ ଦେବ ତୁମର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରର ପୂର୍ବଦ୍ୱାରକୁ କ'ଣ କୁହାଯାଏ? ପୂର୍ବଦ୍ୱାରକୁ କୁହାଯାଏ ସିଂହଦ୍ୱାର, ନାଇଁ କି ପିଲାମାନେ? ତ ପିଲାମାନେ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଛି, ଏଇଟା କମେଣ୍ଟସରେ ଜଣାଇବ ଶୀଘ୍ର। ହେଁ, କେଉଁ ପିଲାଟି କେତେ ଶୀଘ୍ର ଜଣାଉଛ ଦେଖିବା। ଜଗନ୍ନାଥ ମନ୍ଦିରର ଦ୍ୱାର ସଂଖ୍ୟା କେତେ ପିଲାମାନେ? କେତେଟା ଦ୍ୱାର ରହିଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟା ଦ୍ୱାର ରହିଛି, କହିଦେଲି। ଆଚ୍ଛା, ସେଇ ଚାରିଟା ଦ୍ୱାରରୁ କେଉଁ ଦ୍ୱାରକୁ କ'ଣ କୁହାଯାଏ? ଯେମିତି ତୁମର ପୂର୍ବ ଦ୍ୱାରକୁ ସିଂହ ଦ୍ୱାର, ସେମିତି ପଶ୍ଚିମ ଦ୍ୱାରକୁ କ'ଣ କୁହାଯାଏ, ଉତ୍ତର ଦ୍ୱାରକୁ କ'ଣ କୁହାଯାଏ, ଦକ୍ଷିଣ ଦ୍ୱାରକୁ କ'ଣ କୁହାଯାଏ, ତା କମେଣ୍ଟସ୍ ମାଧ୍ୟମରେ ଜଣାଇ ଦେବେ। ଡିସ୍କ୍ରିପ୍ସନରେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ପାଇଯିବେ, ସେଥିରେ ମଧ୍ୟ ଜଣାଇ ପାରିବେ, କିଛି ଅସୁବିଧା ନାହିଁ ପିଲାମାନେ। ଆପଣ ଶିଖିବା ପାଇଁ ଯାହା ବେଷ୍ଟ ଲାଗିବ ଆପଣଙ୍କୁ, ୟୁଟ୍ୟୁବରେ ବିଭିନ୍ନ ଭିଡ଼ିଓ ଅପଲୋଡ଼ ଅଛି, ଯେଉଁ ଭିଡ଼ିଓଟା ଭଲ ଲାଗିବ ଆପଣ ସେଇଟା ଦେଖିବେ, କିଛି କଥା ନାହିଁ ପିଲାମାନେ, ଠିକ୍ ଅଛି। ଆପଣଙ୍କର ଶିଖିବା ହିଁ ଆମର ମୂଳ ଉଦ୍ଦେଶ୍ୟ। ପରବର୍ତ୍ତୀ ଦେଖିବା, ପୁରୀର ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଜଗନ୍ନାଥ ମନ୍ଦିର ଜାଣିଛ ପୁରୀରେ, ତାର ଉଚ୍ଚତା କେତେ ପିଲାମାନେ? ତ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ ପିଲାମାନେ? ଆମେ ତ ଆଲୋଚନା କରିଗଲେ ପୂର୍ବରୁ, ବର୍ତ୍ତମାନ କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ଦେଖିବେ ଆପଣଙ୍କର ସତରେ ମନେ ଅଛି ନା ନାହିଁ। ତ ଦେଖନ୍ତୁ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଉଛି 66 ମିଟର ଏବଂ ଯେଉଁ ଅରୁଣ ସ୍ତମ୍ଭ ରହିଛି ପୂର୍ବ ଦ୍ୱାରରେ, ତାର ଉଚ୍ଚତା ହେଉଛି 12 ମିଟର, ଠିକ୍ ଅଛି। ପରବର୍ତ୍ତୀ ଯିବା, ଚୋଡ଼ଗଙ୍ଗ ଦେବ ପ୍ରଥମେ କେଉଁ ଧର୍ମାବଲମ୍ବୀ ଥିଲେ, ପରେ ସେ କେଉଁ ଧର୍ମ ଗ୍ରହଣ କରିଥିଲେ? ଅର୍ଥାତ୍ ଚୋଡ଼ଗଙ୍ଗ ଦେବ ଗୋଟିଏ ଧର୍ମରେ ଥିଲେ, ପରବର୍ତ୍ତୀ ସମୟରେ କେଉଁ ଧର୍ମ ହେଲେ? ଶୈବ ଧର୍ମାବଲମ୍ବୀ ଥିଲେ ପୂର୍ବରୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବୈଷ୍ଣବ ଧର୍ମ ଗ୍ରହଣ କଲେ। ତ ଶୈବ ଧର୍ମ କ'ଣ, ବୈଷ୍ଣବ ଧର୍ମ କ'ଣ? ଶିବଙ୍କୁ ଯିଏ ଉପାସକ କରନ୍ତି ଶୈବ କୁହାଯାଏ, ଶିବଙ୍କୁ ପୂଜା କରନ୍ତି, ଭକ୍ତି କରନ୍ତି ଯିଏ, ତାଙ୍କୁ ଶୈବ କୁହାଯାଏ। ଯେଉଁମାନେ ବିଷ୍ଣୁଙ୍କୁ ଭକ୍ତି ଉପାସନା କରନ୍ତି ତାଙ୍କୁ ବୈଷ୍ଣବ କୁହାଯାଏ। ତ ପୂର୍ବରୁ ଶିବଙ୍କୁ ଆରାଧନା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ବିଷ୍ଣୁଙ୍କୁ ଆରାଧନା କରୁଥିଲେ, ଠିକ୍ ଅଛି।
18 ନମ୍ବର ଯିବା ପିଲାମାନେ। କୋଣାର୍କ ମନ୍ଦିର ନିର୍ମାଣ କରିବା ପାଇଁ କେତେ ଜଣ ବଢ଼େଇ ନିଯୁକ୍ତି ହୋଇଥିଲେ? କିଏ ଏହି ମନ୍ଦିରର ମୁଣ୍ଡି ମାରିବାକୁ ସକ୍ଷମ ହୋଇଥିଲେ? ତ ଆଶା କରୁଛି ପିଲାମାନେ, ଏହି ପ୍ରଶ୍ନର ଉତ୍ତର ପ୍ରାୟତଃ ତୁମେମାନେ ଜାଣିଥିବ, କାହିଁକି ନା ଏଇଟା ତୁମେ ତୃତୀୟ କ୍ଲାସ୍ରୁ ପଢ଼ି ଆସିଛ। ସାହିତ୍ୟରେ ପଢ଼ିନ କିରେ ପିଲାମାନେ? ବିଶୁ ମହାରଣା କେତେ ବଢ଼େଇଥିଲେ? ତ ତୁମର 1200 ବଢ଼େଇଥିଲେ। ଏବଂ ବିଶୁ ମହାରଣାଙ୍କ ପୁତ୍ର 12 ବର୍ଷର, ତାଙ୍କର ବୟସ କେତେ? 12 ବର୍ଷର ପୁତ୍ର ଧରମା, ସିଏ ତୁମର ମୁଣ୍ଡି ମାରିବାକୁ ସକ୍ଷମ ହୋଇଥିଲେ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଏଇଟା ଯେ ବିଭିନ୍ନ ଦେଶରୁ ପର୍ଯ୍ୟଟକମାନେ କାହିଁକି କୋଣାର୍କ ମନ୍ଦିର ଦେଖିବାକୁ ଆସିଥାନ୍ତି? ତ ଆପଣମାନଙ୍କୁ ମୋର ପ୍ରଶ୍ନ ଯେ ପର୍ଯ୍ୟଟକ କହିଲେ କ'ଣ ବୁଝିବା ପିଲାମାନେ? କିଛି ସମୟ ଭାବନ୍ତୁ, ସମୟ ମଧ୍ୟ ଦେଉଛି ଯେ ପର୍ଯ୍ୟଟକ କ'ଣ? ପର୍ଯ୍ୟଟନ କରିବାକୁ ଯେଉଁମାନେ ଯାଆନ୍ତି ପର୍ଯ୍ୟଟକ କୁହାଯାଏ। ପର୍ଯ୍ୟଟନ ମାନେ କ'ଣ ପିଲାମାନେ? ଦେଖିବାକୁ, ଭ୍ରମଣ କରିବାକୁ ଯେଉଁ ଦର୍ଶନୀୟ ସ୍ଥାନ ରହିଛି ନା, ସେଇ ଦର୍ଶନୀୟ ସ୍ଥାନକୁ ଯେଉଁମାନେ ବୁଲିବାକୁ ଯାଆନ୍ତି ତାଙ୍କୁ ପର୍ଯ୍ୟଟକ କୁହାଯାଏ। ତ କାହିଁକି ସେମାନେ କୋଣାର୍କ ମନ୍ଦିର ଦେଖିବାକୁ ଆସିଥାନ୍ତି? ତ କୋଣାର୍କ ମନ୍ଦିରରେ କ'ଣ ରହିଛି ପିଲାମାନେ, ଯାହାକୁ କି ଦେଖିବା ପାଇଁ, ଅନୁଭବ କରିବା ପାଇଁ ପର୍ଯ୍ୟଟକମାନେ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି? ଏମିତି ଫରେନର ମାନେ ମଧ୍ୟ ଆସିଥାନ୍ତି। ଦେଖିଥିବ ଆମର ଯେଉଁ ରଥଯାତ୍ରା ହୁଏ ବାରିପଦାରେ, ତୁମେ ଦେଖିଥିବ ପିଲାମାନେ, ବାରିପଦାରେ ମଧ୍ୟ ଫରେନର ମାନେ ରଥଯାତ୍ରା ଦେଖିବା ପାଇଁ ଆସିଥାନ୍ତି। ତ କ'ଣ ପାଇଁ ଆସିଥାନ୍ତି, ତୁମେ ତାହା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ତ ବର୍ତ୍ତମାନ ଆମେ ଜାଣିବା କାହିଁକି ପର୍ଯ୍ୟଟକମାନେ କୋଣାର୍କ ମନ୍ଦିର ଦେଖିବାକୁ ଆସିଥାନ୍ତି। କୋଣାର୍କ ମନ୍ଦିର ଦେହରେ ବିଭିନ୍ନ ଦେବଦେବୀ, ଗନ୍ଧର୍ବ, ପରୀ, ନର୍ତ୍ତକୀ, ବୃକ୍ଷଲତା, ପୁଷ୍ପ ଓ ଯୁଦ୍ଧର ଚିତ୍ର ଖୋଦିତ ହୋଇଛି ଏବଂ ଏହି ମନ୍ଦିର ବହୁ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ତ ଏହି ମନ୍ଦିର ଦେହରେ ସବୁ ରହିଛି। କୋଣାର୍କର କଳାଶୈଳୀ ପୃଥିବୀର ଅଦ୍ୱିତୀୟ ହୋଇଥିବାରୁ, ଅଦ୍ୱିତୀୟ କହିଲେ କ'ଣ ବୁଝିବା ପିଲାମାନେ? ୟା ଭଳିଆ ଆଉ କୌଣସି ନାହିଁ। ତ ସେଥିପାଇଁ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇ କୋଣାର୍କ ମନ୍ଦିରକୁ ବୁଲିବାକୁ ଆସିଥାନ୍ତି, ଦେଖିବାକୁ ଆସିଥାନ୍ତି, ହଁ ନା ନାଇଁ ପିଲାମାନେ? ଆଚ୍ଛା, ପରବର୍ତ୍ତୀ ଦେଖିବା। ମଧ୍ୟଯୁଗରେ ଦକ୍ଷିଣ ଭାରତରେ ମୁଖ୍ୟତଃ କେତୋଟି ଭାଷା ପ୍ରଚଳିତ ଥିଲା? ସେଗୁଡ଼ିକ କ'ଣ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ମଧ୍ୟଯୁଗରେ ଦକ୍ଷିଣ ଭାରତରେ ଦୁଇଟି ମାତ୍ର ଭାଷା ପ୍ରଚଳିତ ଥିଲା। କେତୋଟି ଭାଷା? ଦୁଇଟି। ତ ଗୋଟିଏ ହେଲା ସଂସ୍କୃତ, ଯେଉଁଟା ମୂଳ ଭାଷା। କ'ଣ ପିଲାମାନେ? ସଂସ୍କୃତରୁ ତୁମର ଅନ୍ୟ ଭାଷା ଗୁଡ଼ିକ ବାହାରିଛି। ହିନ୍ଦୀ କୁହ, ତେଲୁଗୁ କୁହ, ମାଡ୍ରାସ କୁହ, ସବୁ ସଂସ୍କୃତରୁ। ଆଦ୍ୟ ଭାଷା, ମା ଭାଷା ହେଉଛି ସଂସ୍କୃତ ଭାଷା। ତାହେଲେ ଦ୍ୱିତୀୟ ଭାଷାଟା କ'ଣ ନା ନୂତନ ଭାବେ ଜନ୍ମ ନେଇଥିବା ଆଞ୍ଚଳିକ ଭାଷା। ଆଞ୍ଚଳିକ ଭାଷା କହିଲେ ପିଲାମାନେ କ'ଣ ବୁଝିବା କହିଲ? ଆଞ୍ଚଳିକ ଭାଷା କହିଲେ ଆମେ ଏରିଆର ଭାଷା ବୁଝିବା, ଲୋକାଲିଟି ଭାଷା। ଓଡ଼ିଶାର ଓଡ଼ିଆ, ଝାଡ଼ଖଣ୍ଡ ପଟେ ଯିବ ହିନ୍ଦୀ କହିବେ, ଆନ୍ଧ୍ରପ୍ରଦେଶ ଆଡ଼େ ଯିବ ତେଲୁଗୁ କହିବେ। ସାନ୍ତାଳୀମାନଙ୍କ କ'ଣ ଭାଷା? ସାନ୍ତାଳୀ ଭାଷା, ଅଲଚିକି ଭାଷା ଯେଉଁଟା ତୁମେ ଜାଣିଛ ନେଇକି ପିଲାମାନେ। ଆଉ ଗୋଟେ କ'ଣ ଭାଷା, ଇପନୌସୁ ବାପନିସି ଚାପନୌଚୁ କୁହନ୍ତି ଲୋକମାନେ, ମୁଁ ଶୁଣିଥିଲି, ମୋ ସାଙ୍ଗମାନେ କହୁଥିଲେ। ତ ଏଇଟା କ'ଣ ଭାଷା ତୁମେମାନେ ଯଦି ଜାଣିଥିବ ତା କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଠିକ୍ ଅଛି। 22 ନମ୍ବର ଯିବା ପିଲାମାନେ। କେଉଁ ଧର୍ମ ସଂସ୍କାରଙ୍କ ଯୋଗୁଁ ହିନ୍ଦୁ ଧର୍ମର ପୁନରୁତ୍ଥାନ ଘଟିଥିଲା? ତ ହିନ୍ଦୁ ଧର୍ମ ତ ପୂର୍ବରୁ ଥିଲା, ତାପରେ ବିଲୟ ଘଟିଥିଲା। ଏ ଯେଉଁ ପଠାଣ ମୁସଲମାନ ମାନେ ଆସିଲେ, ତାଙ୍କର ଯେଉଁ ଇସଲାମ ଧର୍ମ ପ୍ରତିଷ୍ଠା କଲେ, ଧୀରେ ଧୀରେ ତୁମର ହିନ୍ଦୁ ଧର୍ମ ଲୋପ ପାଇଲା। କିନ୍ତୁ ପରବର୍ତ୍ତୀ ସମୟରେ ହିନ୍ଦୁ ଧର୍ମର ପୁନରୁଦ୍ଧାର କିଏ କରିଥିଲେ ଏବଂ ସେ କେତେ ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ? ଶଙ୍କରାଚାର୍ଯ୍ୟ କରିଥିଲେ। କିଏ କରିଥିଲେ ପିଲାମାନେ? ହିନ୍ଦୁ ଧର୍ମର ପୁନରୁଦ୍ଧାର ତୁମର ଶଙ୍କରାଚାର୍ଯ୍ୟ କରିଥିଲେ ଏବଂ 32 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ସେ କ'ଣ କହୁଥିଲେ ପିଲାମାନେ? କେବଳ ଜ୍ଞାନ ମାଧ୍ୟମରେ ହିଁ ଆମେ ଈଶ୍ୱରଙ୍କୁ ଭକ୍ତି କରିପାରିବା ବା ପାଇପାରିବା। ଈଶ୍ୱର ପ୍ରାପ୍ତିର ଏକମାତ୍ର ମାଧ୍ୟମ ହେଉଛି ଜ୍ଞାନ। ସେ ଜ୍ଞାନକୁ ଗୁରୁତ୍ୱ ଦେଉଥିଲେ କିଏ? ଶଙ୍କରାଚାର୍ଯ୍ୟ। ଠିକ୍ ଅଛି। ଏଇ ତ ପିଲାମାନେ ଦେଖ, ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ ବୋଲି କିଏ କହିଥିଲେ? ମୁଁ ତ କହିଦେଲି, କିଏ ରେ? ଶଙ୍କରାଚାର୍ଯ୍ୟ ନାଇଁ? ତାଙ୍କ ଦ୍ୱାରା ପ୍ରଚାରିତ ମତବାଦର ନାମ କ'ଣ? ତାଙ୍କ ଦ୍ୱାରା ପ୍ରଚାରିତ ମତବାଦର ନାମ ହେଉଛି ଅଦ୍ୱୈତ ମତବାଦ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଟିପି ନିଅ ଖାତାରେ। କିଏ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ? ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ।
କେଉଁ କବି ଏହାକୁ ଜନପ୍ରିୟ କରାଇଥିଲେ? ଟିକାନା। ଲେଖିଥିଲେ ନା ନାୟା, କିନ୍ତୁ ଲୋକମାନଙ୍କ ସହ ଜନପ୍ରିୟ କରାଇଥିଲେ ଟିକାନା। ଓଡ଼ିଆରେ ମହାଭାରତ କିଏ ଲେଖିଥିଲେ ପିଲାମାନେ କମେଣ୍ଟସ୍ ମାଧ୍ୟମରେ ଜଣାଇବ। 29 ନମ୍ବର ଯିବା ପିଲାମାନେ, ପାଣ୍ଡ୍ୟ ବଂଶର ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ପାଣ୍ଡ୍ୟ ବଂଶର ରାଜଧାନୀ କେଉଁଠାରେ ଥିଲା ପିଲାମାନେ? କେଉଁଠାରେ? ମଦୁରାଠାରେ। ଠିକ ଅଛି, ବର୍ତ୍ତମାନ ମଦୁରାଇ ଅଛି, ତାର ନାମ ପରିବର୍ତ୍ତନ ହେଇକି ମଦୁରାଇ ଅଛି। ଏହି ରାଜ୍ୟର ଲୋକମାନେ କେଉଁ ଧର୍ମାବଲମ୍ବୀ ଥିଲେ? କେଉଁ ଧର୍ମକୁ ଗ୍ରହଣ କରିଥିଲେ? ହିନ୍ଦୁ ଧର୍ମକୁ ଗ୍ରହଣ କରିଥିଲେ। କିଏମାନେ? ପାଣ୍ଡ୍ୟମାନେ। ଠିକ ଅଛି, ହିନ୍ଦୁ ଧର୍ମ। ପର୍ତ୍ତୁଗୀଜ ଏବଂ ଇଂରେଜମାନଙ୍କ ପ୍ରାଥମିକ କାର୍ଯ୍ୟକଳାପ ସମ୍ପର୍କରେ କେଉଁଥିରୁ ଜାଣି ହୁଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଗୋଆରେ ଯେଉଁ ରହିଛି ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ପୁସ୍ତକରୁ ବା ନଥିରୁ ଭାରତରେ ପର୍ତ୍ତୁଗୀଜ ମାନଙ୍କର କ୍ରିୟାକଳାପ କ'ଣ କରୁଥିଲେ ସେ ସମ୍ପର୍କରେ ଜାଣି ହୁଏ। ଏବଂ ଇଂରେଜମାନଙ୍କର ଯେଉଁ କ୍ରିୟାକଳାପ କେଉଁଠୁ ଜାଣେ ଆମେ? କଲିକତାରେ ଥିବା ଦୁର୍ଗପୋର୍ଟ ୱିଲିୟମ ନଥିରୁ। ଠିକ ଅଛି, କଲିକତାରେ ଯେଉଁ ଦୁର୍ଗପୋର୍ଟ ୱିଲିୟମ ନଥି ରହିଛି ସେଥିରୁ ଆମେ ଇଂରେଜମାନଙ୍କ ପ୍ରାଥମିକ କାର୍ଯ୍ୟକଳାପ ସମ୍ପର୍କରେ ଜାଣିବାକୁ ପାଇଥାଉ। ପରବର୍ତ୍ତୀ ପିଲାମାନେ, ଶଙ୍କରାଚାର୍ଯ୍ୟ ଭାରତରେ କେତୋଟି ମଠ ସ୍ଥାପନ କରିଥିଲେ? ସେଗୁଡ଼ିକର ନାମ ଲେଖ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଶଙ୍କରାଚାର୍ଯ୍ୟ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ତା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ତ ଆମେ ନୂଆ ତ ଶିଖି ଶିଖି ଯିବା, ତତ୍ ସହିତ ପୁରୁଣା ଜିନିଷକୁ ଟିକେ ରିମେମ୍ବର କରିବା, ରିକଲ୍ ମଧ୍ୟ କରିବା ଦରକାର, ହଁ ନା ନାହିଁ? ତ କ'ଣ ହେବ ପିଲାମାନେ? ଶଙ୍କରାଚାର୍ଯ୍ୟ ଭାରତରେ 4 ଗୋଟି ମଠ ସ୍ଥାପନ କରିଥିଲେ। ତ ତାର ନାମ କ'ଣ କ'ଣ ପିଲାମାନେ? ଯେଉଁ ପୁରୀରେ ଗୋଟେ ରହିଛି ତୁମର, ବଦ୍ରିନାଥରେ ଗୋଟେ, ଦ୍ୱାରକାରେ ଗୋଟେ, ଆଉ ଗୋଟେ ରହିଛି ତୁମର କର୍ଣ୍ଣାଟକରେ। କର୍ଣ୍ଣାଟକରେ ଯେଉଁଟା ଅଛି ତାର ନାମ ହେଉଛି ଶୃଙ୍ଗେରୀ, ଏବଂ ପୁରୀଠାରେ ଯେଉଁଟା ଅଛି ତାର ନାଁ ହେଉଛି ଗୋବର୍ଦ୍ଧନ ମଠ, ବଦ୍ରିନାଥରେ ଯେଉଁଟା ଅଛି ତାର ନାଁ ହେଉଛି ଜ୍ୟୋତିର୍ମଠ, ଦ୍ୱାରକାରେ ଯେଉଁଟା ଅଛି ତାର ନାଁ ହେଉଛି ଶାରଦା ମଠ। ତ ଏଇ 4ଟି ମଠକୁ ସିଏ ସ୍ଥାପନ କରିଥିଲେ। ଆଉ ଥରେ କହୁଛି ପିଲାମାନେ, ଶଙ୍କରାଚାର୍ଯ୍ୟ ଭାରତରେ 4 ଗୋଟି ମଠ ସ୍ଥାପନ କରିଥିଲେ। ସେଗୁଡ଼ିକ ହେଉଛି ପୁରୀରେ ଗୋବର୍ଦ୍ଧନ ମଠ 1, 2ରେ ବଦ୍ରିନାଥରେ ହେଉଛି ଜ୍ୟୋତିର୍ମଠ, 3ରେ ଦ୍ୱାରକାରେ ଶାରଦା ମଠ, 4ରେ ହେଉଛି କର୍ଣ୍ଣାଟକର ଶୃଙ୍ଗେରୀଠାରେ ଶୃଙ୍ଗେରୀ ମଠ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ନୋଟ୍ କରିନିଅ। କେଉଁ କାରଣ ଯୋଗୁଁ ଚୋଳ ରାଜ୍ୟର ପତନ ଘଟିଲା? ଚୋଳମାନେ ଶାସନ କରୁଥିଲେ, ତ କେଉଁ କିଛି ତ ଘଟିଥିବ ନା, ଯାହାଦ୍ୱାରା ଚୋଳ ରାଜ୍ୟ ବିଲୟ ହେଲା, ପତନ ହେଲା। କ'ଣ ହେଲା ନା ତ୍ରୟୋଦଶ ଶତାବ୍ଦୀରେ ଶେଷ ଭାଗକୁ ରାଜେନ୍ଦ୍ର ଚୋଳଙ୍କର ଉତ୍ତରାଧିକାରୀ ମାନେ, ଅର୍ଥାତ୍ ରାଜେନ୍ଦ୍ର ଚୋଳଙ୍କ ପରେ ଚୋଳ ବଂଶର ଯେଉଁମାନେ ଶାସନକର୍ତ୍ତା ଭାର ଗ୍ରହଣ କଲେ, ବହୁତ ଦୁର୍ବଳ ଥିଲେ ପିଲାମାନେ, ଯାହାଦ୍ୱାରା ମୁସଲମାନ ମାନେ ଆକ୍ରମଣ କଲେ, ଯାହାଦ୍ୱାରା ଚୋଳ ରାଜ୍ୟର ପତନ ଘଟିଥିଲା। ବୁଝିପାରୁଛ ନା ପିଲାମାନେ? ନା ଡାଉଟ୍ ରହୁଛି? ତାହା ମଧ୍ୟ କମେଣ୍ଟସରେ ଜଣାଇବ। ତ ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ଦେଉଛି ପିଲାମାନେ, ଖାତାରେ କରିକି ଡିସ୍କ୍ରିପ୍ସନ୍ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଥିରେ ମଧ୍ୟ ଜଣାଇ ପାରିବେ, ନଚେତ୍ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ପ୍ରଥମ ପ୍ରଶ୍ନ ଲେଖନ୍ତୁ ପିଲାମାନେ, ପ୍ରଶ୍ନ ନମ୍ବର 1, ଚୋଳ ବଂଶର କେଉଁ ରାଜା ଚାଲୁକ୍ୟମାନଙ୍କୁ ପରାସ୍ତ କରିଥିଲେ? ତାଙ୍କର ଅକ୍ଷୟ କୀର୍ତ୍ତି କ'ଣ? ଲେଖିଲ ନା ପିଲାମାନେ? ଚୋଳ ବଂଶର କେଉଁ ରାଜା ଚାଲୁକ୍ୟମାନଙ୍କୁ ପରାସ୍ତ କରିଥିଲେ? ତାଙ୍କର ଅକ୍ଷୟ କୀର୍ତ୍ତି କ'ଣ? ଖ ପ୍ରଶ୍ନ ଲେଖିନିଅ, 2 ନମ୍ବର ପ୍ରଶ୍ନ, ମାମୁଦ ଗଜନୀ କିଏ? ସେ କେବେ ସୋମନାଥ ମନ୍ଦିର ନିର୍ମାଣ କରିଥିଲେ? ଏ ପିଲାମାନେ, ସୋମନାଥ ମନ୍ଦିରକୁ ସେ ନିର୍ମାଣ କରିଥିଲେ କିରେ? ଆଉ ତାହେଲେ ଯେ ଯେଉଁଟା ତୁମକୁ ଲାଗିବ ଠିକ୍, ସେଇଟା ହିଁ ଠିକ୍। ତ କ'ଣ କରିଥିଲେ? ସୋମନାଥ ମନ୍ଦିରକୁ ସେ କେବେ ଲୁଣ୍ଠନ କରିଥିଲେ, ସେଇଟା ଲେଖିକି ଦେଖେଇବ ନାଇଁ କିରେ ପିଲାମାନେ? ଆଚ୍ଛା, ତାପରେ ହେଉଛି ପୁରୀ ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ସେଠାକାର ଅରୁଣ ସ୍ତମ୍ଭର ଉଚ୍ଚତା କେତେ ଏବଂ ପଶ୍ଚିମ ଓ ଉତ୍ତର ଦ୍ୱାର କେଉଁ ନାମରେ ପରିଚିତ? ବୁଝିପାରିଲ ପିଲାମାନେ? 4 ନମ୍ବର ପ୍ରଶ୍ନ ହେଉଛି କୁତବୁଦ୍ଦିନ ଆଇବାକ କିଏ?
ପରବର୍ତ୍ତୀ ପ୍ରଶ୍ନ, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଲେଖିଲ ପିଲାମାନେ? ଲେଖି ସାରିଲ ନା ନାଇଁ ରେ? ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ଶେଷ ପ୍ରଶ୍ନ, ମହମ୍ମଦ ଘୋରୀ କେଉଁ ରାଜ୍ୟର ଶାସକ ଥିଲେ ଏବଂ କେତେ ଥର କିଏ, ସରି, 17 ଥର ଭାରତ ଆକ୍ରମଣ କିଏ କରିଥିଲେ? ହଜାରେରୁ ତୁମର ଜାଣିଛ, 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ କିଏ ଭାରତକୁ 17 ଥର ଆକ୍ରମଣ କରିଥିଲେ? ଲେଖିକି ଦେଖେଇବ ପିଲାମାନେ, ଠିକ୍ ଅଛି। ଏବଂ ମହମ୍ମଦ ଘୋରୀ କେବେ ମୃତ୍ୟୁବରଣ କରିଥିଲେ ତା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଲାଇକ୍ ଗୋଟିଏ ଗୋଟିଏ କରିଦିଅନ୍ତୁ, ତତ୍ସହିତ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ରେଡ଼୍ ବଟନ୍ ଥିବ ପିଲାମାନେ, ସବସ୍କ୍ରାଇବ୍ ଥିବ, ସେଠି କ୍ଲିକ୍ କରିଦେବେ, ଠିକ୍ ଅଛି। ଏବଂ ପାଖରେ ଗୋଟେ ଘଣ୍ଟିଟି ଥିବ, ତାକୁ ବଜାଇ ଦେବେ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜର ପାଠପଢ଼ାକୁ ନିଶ୍ଚିନ୍ତ ରୂପେ ବଜାଇ ଥିବେ। ବିଦାୟ ନେଉଛି,